ଚିତ୍କାର କର ନିରୁପ୍ସା, ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯିବୁ ଆଉ ତୋର ଅସଲ ମୁଖା ଖୋଲିଯିବ। ଯିଏ ପ୍ରକୃତ ପ୍ରେମ କରୁଥାଏ ସେ ତା ପ୍ରେମୀକୁ ବଦନାମ କରିବାକୁ ଚେଷ୍ଟା କରେନି, କାରଣ ପ୍ରକୃତ ପ୍ରେମ ହାସଲରେ ନଥାଏ, ଥାଏ ତ୍ୟାଗରେ, ଯାହାର ଅନେକ ବାର ଉଦାହରଣ ପଲ୍ଲବୀ ଦେଇସାରିଛି। ତେଣୁ ପ୍ରେମ କ'ଣ, ସ୍ୱାର୍ଥ କ'ଣ, ତ୍ୟାଗ କ'ଣ, ସେ ବିଷୟରେ ପଲ୍ଲବୀକୁ ନ ଶୁଣେଇ ତୁ ଶିଖିବାକୁ ଚେଷ୍ଟା କର ରୂପସା।
ମମତା ମା।
ମା ଡାକୁଛୁ, ପୁଣି ମମତା ମା କହୁଛୁ।
ଆପଣ ତ ମମତାର ସୀମାହୀନ ସାଗର, ସେଥିପାଇଁ ମୁଁ ଆପଣଙ୍କୁ ମମତା ମା ଡାକୁଥିଲି। ଠିକ୍ ଅଛି, ଆଜିଠୁ ମୁଁ ଆପଣଙ୍କୁ ସାନ ମା ଡାକିବି। ଏଥର ଆପଣ ଖୁସି ତ? ରୂପସା ତ କିଛି ଭୁଲ କହିନି, କିନ୍ତୁ ମୁଁ ହିଁ ଏସବୁ କଥାକୁ ଏତେ ବାଟ ଟାଣି ଆଣିବା ଉଚିତ ନଥିଲା। ବୋଧହୁଏ ଆଦର୍ଶଙ୍କ ପ୍ରେମରେ ପାଗିଳି ହେଇଯାଇ ମୁଁ ଏତେ ବଡ଼ ସ୍ୱାର୍ଥୀ ହେଇଯାଇଛି। ମୁଁ ମାମାଙ୍କର କିଛି ବି ଅମଙ୍ଗଳ ହେବାକୁ ଦେବିନି। ଠାକୁରଙ୍କ ପାଖକୁ ଯାଇ ଦିନରାତି ପ୍ରାର୍ଥନା କରି ମାମାଙ୍କର ସେନ୍ସ ଫେରାଇ ଆଣିବା ପାଇଁ ଚେଷ୍ଟା କରିବି। ମୁଁ ଆସୁଛି ସାନମା। ଭଗବାନଙ୍କ ପାଖରେ କିଛି ବି ଅସମ୍ଭବ ନୁହେଁ। ତାଙ୍କରି ଆଶୀର୍ବାଦ ହେଲେ ମାମା ଖୁବ୍ ଶୀଘ୍ର ଭଲ ହେଇଯିବେ।